ବିଶେଷଜ୍ଞ ଆର୍ନୋଲ୍ଡ ଡିକ୍ସ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ପୂର୍ବତନ ପରାମର୍ଶଦାତା ଭାସ୍କର କୁଲବେ। ଏହି ଉଦ୍ଧାର କାମ ଶେଷ ହେବା ପରେ କୁଲବେ ମନ୍ଦିର ପରିଦର୍ଶନ ମନ୍ଦିରକୁ ଯାଇଥିଲେ ମାଙ୍କ ଦର୍ଶନ କରିବାକୁ ଏବଂ ସେଠାରେ ଆଶୀର୍ବାଦ ମଧ୍ୟ ନେଇଛନ୍ତି ମାଙ୍କର। ସେ କହିଛନ୍ତି ସେ ଏବେ ବେଶ ଖୁସି, ଏହା ପଛରେ ଭଗବାନଙ୍କ ଆଶୀର୍ବାଦ ଥିଲା। ସେହିପରି ଆର୍ନୋଲ୍ଡ ଡିକ୍ସ କହିଛନ୍ତି ଏହା ଏକ ସୁନ୍ଦର ଟିମ୍ ୱାର୍କ ଥିଲା। ତାଙ୍କୁ ଧନ୍ୟବାଦ ଜଣାଇଥିବା ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି।
पर बहुत आस्था रखता हूँ और रोज़ हर समय जब अपने काम पर जाता था यहाँ टनल रेस्क्यू के काम के लिए, तो यहीं प्रणाम करके जाता था। तो आज मैंने सोचा उनको दंडवत करके उनका आशीर्वाद लूँ और कहूँ कि सब कुछ ठीक रहे।
तो सर, आप कितने खुश हैं जो सक्सेस ऑपरेशन हुआ है?
मैं तो खुशी इसी तरीके से कह सकता हूँ कि जब खुशी के आंसू गिरते हों तो वही सबसे बड़ी भावना है जो दिखाती है कि हम सफल हो गए।
You pray to God every day, success rescue for all the 41 workers they trapped in the tunnel.
And all the people helping. All the people helping. We couldn't get anyone hurt. The mountain hadn't hurt anybody. The mountain was keeping everyone safe and warm. It let us feed them, it let us give them water, it let us give them medicine. So I think a bit of thanks is in order.
And all the people of India very love to you. And what kind of challenges did you face in the work? What kind of challenges you face?
I think, I'm not sure how big your battery is. I think it would be better to say what kind of challenges didn't we face? And what we didn't face was a combined sense of purpose to save the 41 people. That's the challenge we didn't face. And in many places we don't have that. Everyone knew we were bringing those men home.
And Mr. Dix, you have been a part of many rescue operations. How different was this rescue operation?
No one got hurt. Normally, firstly, no one knows who I am because normally when I'm doing a rescue, everyone's dead. So it's pretty different.
And
This was just fantastic.
ଅଧିକ ଆଲୋଚନା କରିବା ଟନେଲ ବିଶେଷଜ୍ଞ ଇଞ୍ଜିନିୟର ଲଳିତ ପଟ୍ଟନାୟକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଇଞ୍ଜିନିୟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। 17 ଦିନର ସମସ୍ତଙ୍କୁ ଯେଉଁ ଅଜସ୍ର ପରିଶ୍ରମ କରିବାକୁ ପଡ଼ିଛି, ସମସ୍ତେ ବର୍ତ୍ତମାନ ଆଶ୍ୱସ୍ତ ହୋଇଛନ୍ତି, କାରଣ 17 ଦିନ ପରେ 41 ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିଛି। କିନ୍ତୁ ଆମେ ଟିକେ ଜାଣିବାକୁ ଚାହିଁବୁ, ଯେଉଁ ଟେକ୍ନିକ୍ର ଲାଷ୍ଟରେ ବ୍ୟବହାର କରାଗଲା ସେ ଟେକ୍ନିକ୍ ବିଷୟରେ ଆପଣ ଟିକେ ସବିଶେଷ ସୂଚନା ଦିଅନ୍ତୁ, ଯେଉଁ ର୍ୟାଟ୍ ମାଇନର୍ସ କଥା ଆମେ କହୁଛେ।
ହଁ, ସମସ୍ତଙ୍କୁ ନମସ୍କାର ଆଉ ଧନ୍ୟବାଦ। ନ୍ୟୁଜ୍ 18 ଟିଭି ତ ଲଗାତାର 10 ବାର ପ୍ରୋଗ୍ରାମ ଆସିଛି ଆଉ ବର୍ତ୍ତମାନ ବି ଆପଣ ବହୁତ ଭଲ ଭାବରେ ପରିସ୍ଥିତିଟା ବୁଝାଉଛନ୍ତି ସମସ୍ତଙ୍କୁ। ଯୋଉ ରାଟ୍ ହୋଲ ମାଇନରଙ୍କ କଥା କହୁଛନ୍ତି, ଆକ୍ଚୁଆଲି ଦେଖନ୍ତୁ, ଏଇଟା କଣ ହଉଛି, ଏଇଟା ବହୁତ ପୁରୁଣା ପ୍ରୋସେସ ଗୋଟେ।
ଆଜ୍ଞା।
ଯେତେବେଳେ କୋଲ ମାଇନ୍ସ ଆମର ହଉଥିଲା ବ୍ରିଟିଶ ଟାଇମରେ, କଣ କରୁଥିଲେ, ଯୋଉ ଯେମିତି ମୂଷା ଯେମିତି ଏକ୍ଜାକ୍ଟଲି ତା ଦାନ୍ତରେ କାଟେ, ଆଗ ଦି ଗୋଡରେ ସେଇ ମାଟିକୁ ପଛକୁ ପକାଏ, ପୁଣି ତା ପଛ ଗୋଡରେ ସେ ମାଟିଟାକୁ ପଛକୁ ପେଲି ଦିଏ। ଏମିତି ସେ ଧୀରେ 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 ଆଗକୁ ଯାଏ। ସେମିତି ସେ ଗାତଟି ଖୋଳେ। ସେ ସୁଡ଼ଙ୍ଗ ଖୋଳିବାରେ ମୂଷାର ଯୋଉ ପଦ୍ଧତିଟା, ସେଇ ପଦ୍ଧତିଟାକୁ ଯୋଉମାନେ ଆପଣେଇକି କାମ କରନ୍ତି, ସେମାନଙ୍କୁ ରାଟ୍ ହୋଲ ମାଇନର କୁହାଯାଏ। ସେମାନଙ୍କର ସେମିତି ଗୋଟେ ଟିମ୍ ଥାଏ, 3 ଜଣିଆ ଟିମ୍। ପ୍ରଥମ ଯିଏ ଆଗରେ ଯିବ, ସିଏ କଣ କରିବ? ଗାତ ଖୋଳିବ। ତା ପଛ ଲୋକ କଣ କରିବ? ସେ ମାଟିଟାକୁ ପଛକୁ ନବ। ତା ପଛ ଲୋକ କଣ କରିବ? ସେ ମାଟିଟାକୁ ଗୋଟେ ବେଲଚା କି କୋଉଥିରେ ଭର୍ତ୍ତି କରିବ, ଯୋଉଟା କି ପଛରେ ଟାଣିକି ନେବେ। ଏଠି ବି ଏକ୍ଜାକ୍ଟଲି ସେଇ ଅପରେସନ ହେଲା। ଏଠି ଯୋଉ ଆମର ହେଇପାରିଲାନି, ଆମର ଅଗର ମେସିନ ତ 48 ମିଟର କଲା ପରେ ଭାଙ୍ଗିଗଲା ପୁରା। ସେତେବେଳେ ଯୋଉ ମାନେ ସମସ୍ତେ ମାନେ ନିରୁତ୍ସାହିତ ହେଇଯାଇଥିଲେ, ସେତେବେଳେ ତାଙ୍କ ମାଇଣ୍ଡରେ ଆସିଲା ଯେ ରାଟ୍ ହୋଲ ମାଇନର ଯୋଉଟା କି ପଦ୍ଧତି ଆଗରୁ ହଉଥିଲା, ସେଇଟାକୁ ଆପ୍ଲାଏ କରିବା।
ବିଲକୁଲ, ଆମର ଯେଉଁଟା ପୁରୁଣା ଜ୍ଞାନକୌଶଳ ଥିଲା କିମ୍ବା ଆମେ ଯେମିତି ପୁରୁଣା ପଦ୍ଧତି ଆମର ଆପ୍ଲାଏ କରିବାର ଥିଲା, ସେଟା ପ୍ରଥମରୁ ନୁହଁ, ସବୁ ପେସେଣ୍ଟ ଫେଲ୍ ମାରିବା ପରେ ଆମେ ସେଇ ପୁରୁଣା ପଦ୍ଧତିକୁ ଆପ୍ଲାଏ କଲେ।
ଆଜ୍ଞା।
ଏବଂ ନିହାତି ଭାବରେ ଇଞ୍ଜିନିୟର ପଟ୍ଟନାୟକ, ଆପଣଙ୍କ ସହିତ ଅଧିକ ଆଲୋଚନା କରିବି, ଟିକେ ଆପଣ ଆମ ସହିତ ରହିବାକୁ ଅନୁରୋଧ ଆପଣଙ୍କୁ। ମୋ ସହଯୋଗୀ ବିକ୍ରମ ମଧ୍ୟ ଆମ ସହିତ ଅଛନ୍ତି। ବିକ୍ରମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆମେ ଯେଉଁ ର୍ୟାଟ୍ ହୋଲ୍ ମାଇନର୍ସ କଥା କହୁଛେ, ଯେଉଁ ଟିମ୍ ପରବର୍ତ୍ତୀ ସମୟରେ ଡକାଗଲା, ଯାହାକି ବିଶେଷଜ୍ଞ ସଜେଷ୍ଟ କଲେ, ଅଷ୍ଟ୍ରେଲିଆ ବିଶେଷଜ୍ଞ ସଜେଷ୍ଟ କଲେ, ସେଇ ହିସାବରେ ଟିମ୍କୁ ଡକାଗଲା, ସେମାନେ ହିଁ ପ୍ରକୃତ ହିରୋ ସାଜିଲେ। କାରଣ ଦୀର୍ଘ 17 ଦିନର ଅପରେସନରେ ଆମେ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଦେଖିଛେ, ବହୁତ ମେସିନ୍ ଭାଙ୍ଗିବା, ତାକୁ ରିପେୟାର କରାଯିବା, କଣ କାମ ଥିଲା ଇଏ ପୁରା ଟିମ୍ର?
ଦେଖନ୍ତୁ, ର୍ୟାଟ୍ ମାଇନିଂ ହେଉଛି ଗୋଟେ ଏମିତି ଟେକ୍ନିକ୍ ଯୋଉଟାକ ଯେମିତି ସାର୍ କହିଲେ ଯେ ବହୁତ ପୂର୍ବରୁ ବ୍ୟବହାର ହେଉଥିଲା। ଖାସ କରି ମେଘାଳୟରେ ଯେତେବେଳେ କୋଇଲା ଖଣିର ଖନନ ହେଲା ଏବଂ ଯେତେବେଳେ ଓପନ୍ କାଷ୍ଟ ମାଇନିଂ କଥା ଆସିନଥିଲା, ସେତେବେଳେ ଯେହେତୁ କୋଇଲାର ଯେଉଁ ପରସ୍ତ, ଯେଉଁଟା ସ୍ତର ଅତି ପତଳା ଥିଲା ଏବଂ ଓପନ୍ କାଷ୍ଟ କଲେ ବିଶେଷ ଲାଭ ହେବନି, ତ ସେତେବେଳେ ର୍ୟାଟ୍ ମାଇନର୍ସ ମାନେ ଭିତରେ ପଶିକିରି ପାଖାପାଖି ସେମିତିଆ ହୋଲ୍ କରୁଥିଲେ, ଯେଉଁ ହୋଲ୍ର ଚଉଡ଼ା 4 ଫୁଟରୁ କମ୍ ଥିବ, ସେମିତିଆ ହୋଲ୍ କରୁଥିଲେ। ଏବଂ ସେମାନେ ଯେମିତି ମୂଷା ଖୋଳେ, କିଛି ଖୋଳି ପକାଏ, ତାପରେ ସେ ଯେଉଁ ଯାହା ଖୋଳେ, ଯେଉଁ ମାଟି ଗୁଡ଼ାକ ତାକୁ ବାହାରକୁ ବାହାର କରିଦିଏ, ପୁଣି ଆଉ ଭିତରେ ପଶି ପୁଣି ଆଉ ଟିକେ ଖୋଳେ, ପୁଣି ବାହାରକୁ ବାହାର କରେ। ତ ର୍ୟାଟ୍ ମାଇନର୍ସ ସେମିତି ସେମାନେ ଗୋଟେ ଛୋଟ ସୁଡ଼ଙ୍ଗ ଭଳିଆ କରିବେ, 4 ଫୁଟ କିମ୍ବା ତାଠୁ କମ୍ର, ଭିତରେ ପଶିବ ଜଣେ ଦୁଇ ଜଣ। ପାରମ୍ପରିକ ଯେଉଁ ଆମର ରହିଛି ଯେଉଁ ଅସ୍ତ୍ର, ଗଇଁତି, କୋଦାଳ, ଫାଉଡ଼ା ବା କୋଡ଼ି, ଇଏ ଟୋକେଇ, ଏସବୁ ନେଇକି ସେମାନେ ପଶିବେ, ଅଳ୍ପ ଖୋଳିଦେବେ, ଭିତରକୁ ବାହାର କରିଦେବେ ମାଟି ଫାଟି ଯାହା ଥିବ, ପୁଣି ଭିତରେ ପଶିବେ, ପୁଣି ବାହାର କରିଦେବେ, ବା କୂଅ ଖୋଳିବେ। ଆମେ ଯଦି ଓଡ଼ିଶାରେ ଚିନ୍ତା କରିବା, ତାହେଲେ କୂଅ ଖୋଳାଳି ମାନେ ଯେମିତି ଖୋଳନ୍ତି, କୁମ୍ଭାରମାନେ ଯେମିତି କୂଅ ଖୋଳନ୍ତି, ସେଇ ଟାଇପ୍ର ସେମାନେ କରୁଥିଲେ। ଏବଂ ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ଆସିଛନ୍ତି ଯେଉଁ ଟିମ୍ ମାନେ, ଏମାନେ ମୂଳତଃ ଝାନ୍ସୀ ଏମାନଙ୍କର ଘର, କିନ୍ତୁ ଏମାନେ ଦିଲ୍ଲୀରେ ଗୋଟେ କମ୍ପାନୀରେ କାମ କରୁଥିଲେ। ସେଠି କାମ ଥିଲା ଯେଉଁ ଆମର ସ୍ୱେରେଜ ଲାଇନ୍ ଥିଲା, ଯେଉଁଥିରେ ଆମେ ପାଖାପାଖି 2 ଫୁଟ, 3 ଫୁଟ ବା 4 ଫୁଟର ଯେଉଁ ସ୍ୱେରେଜ ପାଇପ୍ ଲାଇନ୍ ବସୁଥିଲା, ସେ ଭିତରେ ଯେତେବେଳେ ଜାମ୍ ହୋଇଯାଏ, ସେତେବେଳେ ସେମାନେ ସେଟାକୁ ବ୍ଲକେଜ୍ କରିକି ତା ଭିତର ଗୁଡ଼ାକ ସଫା କରନ୍ତି, ମ୍ୟାନୁଆଲି ସଫା କରନ୍ତି, କାରଣ ବେଳେବେଳେ ତା ଭିତରେ ମେସିନ୍ ପୁରେଇବା ସମ୍ଭବପର ହୁଏ ନାହିଁ। ତେଣୁ ଏଇ ଯେଉଁ ରାଟ୍ ମାଇନିଂ ଟେକ୍ନିକ୍ ଥିଲା, ଯେତେବେଳେ ସବୁକିଛି ବନ୍ଦ ହେଇଗଲା, ମାନେ ମନେକର ଯେଉଁ ଅଗର ମେସିନ୍ ଫେଲ୍ ମାରିଲା, ଅଗର ମେସିନ୍ର ବେସ୍ରେ ଫାଟ ଦେଖାଦେଲା, ତା ବ୍ଲେଡ୍ ଭାଙ୍ଗିଗଲା ଏବଂ ଅନ୍ୟ ଅଲଗା ଯେଉଁ ଅପର ମାନେ ଉପର ଭାଗରୁ ଯେଉଁ ଆମେ କରୁଥିଲେ, ଡ୍ରିଲିଂ କରୁଥିଲେ, ଭର୍ଟିକାଲ ଡ୍ରିଲିଂ, ତାହା ମଧ୍ୟ ଏତେ ଦୀର୍ଘ ଦିନ ଲାଗିବ ବୋଲି ଜଣାପଡ଼ିଲା। ତେଣୁକରି ନିହାତି ଭାବରେ ଅଲ୍ଟରନେଟିଭ ଉପାୟ ବିଷୟରେ ସମସ୍ତେ ଚିନ୍ତା କରୁଥିଲେ ଏବଂ ଖାସ କରିକି ଯିଏ ଆର୍ନୋଲ୍ଡ ଡିକ୍ସ ଥିଲେ, ସିଏ ମଧ୍ୟ କହିଲେ ଯେ ଯେଉଁ ଆପଣଙ୍କର ଟେକ୍ନିକ୍ ଅଛି, ଇଣ୍ଡିଆନ୍ ଟେକ୍ନିକ୍ ରହିଛି, ଟ୍ରାଡିସନାଲ ଟେକ୍ନିକ୍, ସେଇ ଟେକ୍ନିକ୍ ଯଦି କାମ ଦେବ ଦେଖନ୍ତୁ, ଟ୍ରାଏ କରନ୍ତୁ। ତାପରେ ର୍ୟାଟ୍ ମାଇନିଂ କଥା ଉଠିଲା ଏବଂ ର୍ୟାଟ୍ ମାଇନର୍ସ ମାନଙ୍କୁ ଅଣାଗଲା ଏବଂ ଶେଷରେ ଯେଉଁ ସେମାନେ ଫିକ୍ସ କରିଥିଲେ ଯେ ପାଖାପାଖି 36 ଘଣ୍ଟା ଲାଗିବ। ଏଇ ଯେଉଁ 12 ଜଣ ର୍ୟାଟ୍ ମାଇନର୍ସ ଆସିଥିଲେ, ଖାସ କରି ମୁନ୍ନା ଯିଏ ତାଙ୍କର ମୁଖିଆ ଥିଲେ, ତ ମୁନ୍ନା କୁରେସି ଏବଂ ତାଙ୍କ ସାଥିରେ ମୋନୁ ଥିଲେ, ଇରସାଦ ଥିଲେ, ଫିରୋଜ ଇତ୍ୟାଦି ଗୋଟେ 12 ଜଣିଆ ଟିମ୍ ଥିଲା। ଏମାନେ କହିଥିଲେ ଯେତିକି ସମୟ ଅଛି, ଯେଉଁଟାକୁ ଡିପ୍ ପେନିଟ୍ରେଟିଂ ରାଡର ଦ୍ୱାରା ସର୍ଭେ କରାଯାଇଥିଲା, କୁହାଗଲା ଯେ ପାଖାପାଖି 36 ଘଣ୍ଟା ସମୟ ଲାଗିବ ବୋଲି ସେମାନେ କହୁଥିଲେ। କିନ୍ତୁ ସେମାନେ ଦିନ ରାତି କାମ କରି ନିଜ ସେଟ୍ କରିଥିବା ଡେଡଲାଇନ୍ ବା 36 ଘଣ୍ଟା ପୂର୍ବରୁ, ଅର୍ଥାତ୍ 27 ଘଣ୍ଟାରେ ସେମାନେ ସଫଳତା ହାସଲ କଲେ ଏବଂ ମୁନ୍ନା କୁରେସି ହିଁ ପ୍ରଥମ ବ୍ୟକ୍ତି ଯିଏକି ଭିତରକୁ ପ୍ରବେଶ କଲେ। ପ୍ରବେଶ କରିବା ପରେ ଯେଉଁମାନେ ଥିଲେ ଭିତରେ, ଯେଉଁ ଶ୍ରମିକମାନେ ଫସି ରହିଥିଲେ, ସେମାନେ ତାଙ୍କୁ କୁଣ୍ଢେଇ ପକାଇଥିଲେ ଏବଂ ସେମାନେ ନାରା ଦେଇଥିଲେ, ଭାରତ ମାତା କି ଜୟ ନାରା ଦେଇଥିଲେ, ଖୁସିରେ ଆତ୍ମହରା ହେଇଯାଇଥିଲେ ଏବଂ ସେମାନେ ଜାଣିଥିଲେ ଯେ ବର୍ତ୍ତମାନ ପାଇପ୍ ପୁସ୍ ହେଇପାରିବ ଆଉ ସଫଳତା ମିଳିଥିଲା।
ସଫଳତା ମିଳିବ ନିହାତି। ଇଞ୍ଜିନିୟର ପଟ୍ଟନାୟକ, ଯେଉଁ ପ୍ରୋସେସ କଥା ଆମେ କହୁଛେ, ର୍ୟାଟ୍ ହୋଲ୍ ମାଇନିଂ କିମ୍ବା ର୍ୟାଟ୍ ମାଇନର୍ସଙ୍କ କଥା ଆମେ କହୁଛେ, ନିଷିଦ୍ଧ ହୋଇଥିଲା ଏ ଅପସନ। ଯଦି କହିବା, ଏଇ ପୁରା ଏଇ ମାଇନିଂକୁ ନିଷିଦ୍ଧ କରାଯାଇଥିଲା ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରୁ 2014 ମସିହାରେ। କିନ୍ତୁ ଆମେ ଚାହିଁଥିଲେ ପ୍ରଥମରୁ ଆମ ପାରମ୍ପରିକ ପଦ୍ଧତିରେ ଆମେ ଟ୍ରାଏ କରିପାରିଥାନ୍ତେ କି ନା ଆମକୁ ସେତିକି ଇଫୋର୍ଟ ଆବଶ୍ୟକତା ଥିଲା କି ପ୍ରଥମେ କିଛିଟା ଆଗକୁ ଗଲା ପରେ ହିଁ ଆମେ ବିକଳ୍ପ ପଦ୍ଧତିକୁ ଆପ୍ଲାଏ କରିପାରିବା?
ଦେଖନ୍ତୁ, ଆକ୍ଚୁଆଲି ଯୋଉ ଡେବ୍ରିସ୍ ଯୋଉ ପଡ଼ିଲା, ସେ ଆରାଉଣ୍ଡ 60 ମିଟରର ଧସି ଯାଇଥିଲା। ଅଗର ମେସିନ୍ ତାର ଯୋଉ କାମ କରିବା କଥା, ଦେଖନ୍ତୁ, ଅଗର ମେସିନ୍ 48 ମିଟର ପର୍ଯ୍ୟନ୍ତ ଖୋଲିଲା, ସେଟା କିଛି ଛୋଟ କଥା ନୁହେଁ। ଅଗର ମେସିନ୍ ତାର କାମ କରିଦେଇଛି, ତାପରେ ସେ ଭାଙ୍ଗିଲା। 8 ମିଟର ଅସୁବିଧା କଣ ହେଲା ଦେଖନ୍ତୁ, ମେସିନଟା ଯିଏ ଅପରେଟ କରୁଛି ସିଏ 50 ମିଟର ପଛରେ ବସିଛି। ତ ତାର ଯୋଉ ମେସିନ୍, ଯୋଉ ବ୍ଲେଡଟା ଯାଉଛି, ସେ ବ୍ଲେଡ କଣ କରୁଛି, ସେ ସେନ୍ସ କରୁଛି କେତେ ପ୍ରେସର ସେ ଆଗ ପଟୁ ଆସୁଛି। ତ ଆଗ ପଟୁ ଯେତେବେଳେ ଲୁହାର ଯୋଉ ଆମର ଯୋଉ ମେସ୍ ଯୋଉ ଛାତକୁ ଘୋଡା ହେଇକି ଥିଲା, ସେ ଯୋଉ ଲାଟିସ୍ ଗାର୍ଡର ଗୁଡାକ, ସିଏ ଯେତେବେଳେ ତାକୁ ଅଟକେଇ ଦେଲା ଅଗର ମେସିନ୍ ବ୍ଲେଡକୁ, ଏମାନେ ଫିଲ୍ କଲେ ମୋର ଦେନ୍ 300 ଟନ୍ ପ୍ରେସର ଆସୁଛି।
ଆଜ୍ଞା।
କିନ୍ତୁ ଏମାନେ ଦେଖିପାରୁନଥିଲେ, ସେଠି ଯାହା ଯାହା ହଉଥିଲା ସେଗୁଡା ଦେଖିପାରୁନଥିଲେ। ସେମାନେ କେବଳ ଯୋଉ ପ୍ରେସର ସେନ୍ସିଂ ଇଏରେ ଜାଣିପାରୁଥିଲେ ଯେ ମେସିନ୍ ଆଉ ଯାଉନି। ତାପରେ ପୁଣି ତାକୁ ଏମିତି ଆଗ ପଛ ଆଗ ପଛ କରିକି ଫାଇନାଲି ସେ ବ୍ଲେଡ ଗୁଡାକ ଭାଙ୍ଗିଗଲା। ଆଉ ଯୋଉ 1 ମିଟରର ଯୋଉ ଇଏ ଯୋଉ 900 mm ର ଯୋଉ ପାଇପ୍ ଥିଲା, ତାକୁ ବି କାଟିଦେଲା। ତ ସେତେବେଳକୁ ଯେତେବେଳେ ସେମାନେ ତାକୁ ବ୍ୟାକ୍ ବି କରିପାରିଲେନି, ତେଣୁ ସେମାନେ ସେତେବେଳେ ହତଚ୍ଛା ହେଇଗଲେ ଯେ କଣ କରାଯିବ, ଅଗର ମେସିନ୍ ତ ଭାଙ୍ଗିଗଲାଣି, ଫାଉଣ୍ଡେସନ ବହୁତ ବାଧାବିଘ୍ନ। ଅଗର ମେସିନ୍ 17 ତାରିଖରୁ ଆରମ୍ଭ କରି ପ୍ରତି ଅଲ୍ଟରନେଟିଭ ଫେସ୍ କରିଛି। ଯେତେବେଳେ ସେମାନେ ହତଚ୍ଛା ହେଇଗଲେ ଆଉ।
ଆଚ୍ଛା ସାର୍, ଆଉ ଗୋଟେ କଥା କୁହନ୍ତୁ, ଯଦି ବର୍ତ୍ତମାନ ଟନେଲରେ ଆମେ ଏତେ ଗୁଡ଼ିଏ ଅସୁବିଧା ଦେଖିଲେ, ଗୋଟିଏ ଟନେଲ ଖୋଳା ଭିତରେ ଏତେ ଗୁଡ଼ିଏ ଅସୁବିଧା କିମ୍ବା ସେଠାରେ ଶ୍ରମିକଙ୍କୁ 17 ଦିନ ଫସିକି ରହିବାକୁ ପଡ଼ିଲା, ବହୁତ ପ୍ରକାର ମେସିନ୍ ବିଦେଶରୁ ବି ଆଣିବାକୁ ପଡ଼ିଲା, ଆମ ଦେଶର ବି ଜ୍ଞାନକୌଶଳ ଲାଗିଗଲେ, ଆମେ ଏମିତି ଟନେଲ ବହୁତ ଗୁଡ଼ିଏ ସ୍ଥାନରେ ଦେଖୁଛେ। କ'ଣ କ'ଣ ଦିଗ ପ୍ରତି ନଜର ରଖିବାର ଆବଶ୍ୟକତା ରହିଛି? ଶ୍ରମିକମାନେ ଯେତେବେଳେ ଭିତରକୁ ଯାଉଛନ୍ତି, କୌଣସି ଏମିତି କାମକୁ ଭିତରକୁ ପ୍ରବେଶ କରୁଛନ୍ତି, କେମିତି ସେ ସବୁ ସୁରକ୍ଷା ବଳୟ ରହିବ କିମ୍ବା କ'ଣ କ'ଣ ଦିଗକୁ ସବୁ ନଜର ରଖିବାର ଆବଶ୍ୟକତା ଅଛି?
ହଁ, ମୁଁ କହୁଛି ଦେଖନ୍ତୁ, ପ୍ରଥମ କଥା ହଉଛି ଯେତେବେଳେ ଆମେ ଟନେଲଟିକୁ ଖୋଲୁଛେ, ପ୍ରଥମ କଥା ହଉଛି ଟନେଲଟିକୁ ଯେତେବେଳେ ଖୋଲୁଛେ, ଟନେଲର ସଫ୍ଟ ରକ୍ ଅଛି, ତାକୁ ଆକଳନ କରିବା ବହୁତ ଜରୁରୀ। କୋଉଠି ସଫ୍ଟ ରକ୍ ଅଛି, କୋଉଠି ହାର୍ଡ ରକ୍ ଅଛି, ସେଗୁଡ଼ା ସବୁ ଆକଳନ କରିବା ବହୁତ ଜରୁରୀ, ସ୍ପେଶାଲି ହିମାଲୟାନ ରେଞ୍ଜରେ। କାରଣ ଆମର ଦେଖନ୍ତୁ, ଆମର ଦକ୍ଷିଣ ଭାରତର ଦକ୍ଷିଣ ପେନିନସୁଲା ରିଜନରେ ସବୁ ରକ୍ ଗୁଡାକ ହାର୍ଡ ଏଇଥିପାଇଁ, କାରଣ ଏଗୁଡାକ ବହୁତ ପୁରୁଣା ରକ୍।
ଆଜ୍ଞା
ମାନେ ପୁରୁଣା ରକ୍ ମାନେ ଆପଣ ହିସାବ କରନ୍ତୁ, ଏଇଟା ସବୁ ହଉଛି ମାନେ 2.5 3 billion years old। କିନ୍ତୁ ହିମାଲୟାନ ରକ୍ ଗୁଡାକ କମ୍, around 40 to 50 million years old। ତାକୁ ହିମାଲୟାନ କୁହାଯାଏ ହିମାଲୟନକୁ, କାରଣ ସେ ରକ୍ ଗୁଡାକ ଫର୍ମେସନ ପୁରା ହେଇନି। ବହୁତ ଜାଗାରେ ସଫ୍ଟ ରକ୍ ଅଛି, ହାର୍ଡ ରକ୍ ଅଛି। ତ ଏଇ ଯୋଉ ଧସିଲା, ସେ ସଫ୍ଟ ରକ୍ ଜାଗାରେ ଧସିଛି। ସେ ବହୁତ ଗୁଡାଏ ସବୁ ଅଛି ରକ୍ ର କ୍ୱାର୍ଜାଇଟ୍ ଫର୍ଜାଇଟ୍, ମୁଁ ତାକୁ ଡିଟେଲ ଯାଉନି। ତ ଯେତେବେଳେ ଖୋଳାଯିବ, ତାର ଗୋଟେ ଏସ୍କେପ ରୁଟ୍ ଆକ୍ଚୁଆଲି କରିବା କଥା।
ଆଜ୍ଞା, ହୁଁ ହୁଁ ବାହାରିକି ଯେମିତି ଯାଇପାରିବେ।
ମାନେ ଟନେଲଟା ଯେତେବେଳେ ଖୋଳାଯାଏ, ତାର ଗୋଟେ ଯୋଉଟା ବାହାରେ ହେଇଛି ଆମେ ଦେଖିଛୁ, ମାନେ 90sରେ ଯୋଉ ଇଂଲିଶ ଚ୍ୟାନେଲରେ ଯୋଉଟା ହେଇଥିଲା, ଇଂଲିଶ ଚ୍ୟାନେଲ ତଳେ ଯୋଡ଼େ ଟ୍ୟୁବ ଖୋଳାଗଲା, ଯୋଉଥିରେ କି ଟ୍ରେନ ଯିବ ଆଉ ଆସିବ।
ହୁଁ
ତା ମଝିରେ ଗୋଟେ ଏସ୍କେପ ଟନେଲ ବି ଖୋଳା ହେଲା। ଦେଖନ୍ତୁ, ସେତେବେଳେ ଖୋଳା ହେଲା ଟନେଲଟା, ସେ ଟନେଲଟାକୁ ତାଙ୍କର ଯୋଉ କଲେ ସିଷ୍ଟମଟା ହଉଛି କଟ୍ ଆଣ୍ଡ କଭର, ମାନେ ଯେତିକି କାଟିବେ ସେତିକି କଭର କରିଦେବେ କଂକ୍ରିଟରେ। କଭର କରିଦେଲା ପରେ ସେଇଟା ଆଉ କେବେ ଧସିବନି। ତ ଆଉ ତା ସାଇଡରେ ଗୋଟେ ଏସ୍କେପ ରୁଟ୍ ବି କରାଗଲା।
ହୁଁ ହୁଁ
ବାଇଚାନ୍ସ ଯଦି କୋଉଠି ଧସିବ, ବାଇଚାନ୍ସ କୋଉଠି ଧସିବ କି କଣ ଅସୁବିଧା ହବ, ଯାହା ବି ହଉ, ସେ ଗୋଟେ ଏସ୍କେପ ରୁଟ୍ରେ ମେସିନ୍ ଆଣ୍ଡ ମ୍ୟାନ୍ ଆସିପାରିବେ। ତ ଇଂଲିଶ ଚ୍ୟାନେଲ ଗୁଡ଼ାଏ ଟନେଲ ହେଇଛି ଗୋଟେ।
ତାମାନେ ସେଇ ସବୁ ଲାକୁନା ଯାହା ରହିଯାଇଛି କିମ୍ବା ଯଦି ବି କିଛି ତ୍ରୁଟି ରହିଛି, ତାକୁ ବର୍ତ୍ତମାନ ପରବର୍ତ୍ତୀ ସମୟରେ ସୁଧାରିବାକୁ ହୁଏତ ପ୍ରୟାସ କରାଯିବ। କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯାଉଛି ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି, କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଆମେ ସମସ୍ତେ ଖୁସି ଯେ 17 ଦିନ ପରେ ଆମ ଶ୍ରମିକମାନେ ସୁରକ୍ଷିତ ଭାବେ ଟନେଲରୁ ବାହାରି ସାରିଛନ୍ତି।
ହଁ।
ବହୁତ ବହୁତ ଧନ୍ୟବାଦ ଇଞ୍ଜିନିୟର ପଟ୍ଟନାୟକ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବିକ୍ରମ, ଯେମିତି ଭାବରେ ଆମେ ପୁରା ଘଟଣାକ୍ରମକୁ ଦେଖିଲେ, 17 ଦିନ ହେଲାଣି, ସମସ୍ତଙ୍କ ଆଖିରେ ସେ ଗୋଟିଏ ବିଶ୍ୱାସ ଥିଲା। ସେଠି ଯେଉଁମାନେ ବି ଉପସ୍ଥିତ ଥିଲେ, ସମ୍ପର୍କୀୟଙ୍କ କଥା କୁହନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ଆଖରେ ଗୋଟିଏ ଆଶା ଥିଲା କି ଆମେ ଶ୍ରମିକଙ୍କୁ ସୁରକ୍ଷିତ ବାହାରକୁ ବାହାର କରିବୁ। ପଦ୍ଧତି ପାଇଁ ହିଁ ସେମାନେ କେବଳ ଅନୁସନ୍ଧାନ ଜାରି ରହିଥିଲେ, କୋଉ ପଦ୍ଧତିଟା ଠିକ ରହିବ।
ଦେଖନ୍ତୁ, ଏ ଯେଉଁ ଅପରେସନ ଥିଲା, ଇଏ 17 ଦିନର ଅପରେସନ ଥିଲା, କିନ୍ତୁ ବଡ଼ କଥା ହେଉଛି ଏଥିରେ 17ଟି ଏଜେନ୍ସି ଲାଗିଥିଲେ। ଏମାନଙ୍କ ଭିତରେ ସେନା ବି ଥିଲା, ଏମାନଙ୍କ ଭିତରେ NDMA ଥିଲା, ଏମାନଙ୍କ ଭିତରେ ଯେଉଁ ମାନେ ବିଶେଷ କରିକି ଯେଉଁମାନେ ଯେମିତି ଷ୍ଟେଟ୍ ଇମର୍ଜେନ୍ସି ଯେଉଁ ରହିଛନ୍ତି, ବା ଆମେ ଯଦି BRO କଥା କହିବା କିମ୍ବା ଅଲଗା ଯେଉଁ କହିବା ଯେ ବିଭିନ୍ନ ଅର୍ଗାନାଇଜେସନ BRO କହିବା, ଏମାନେ ସମସ୍ତେ ଥିଲେ। SDMAର ଅଥରିଟି ଥିଲେ, NDMAର ଅଥରିଟି ଥିଲେ। ତ ଏମିତି ବହୁତ ଏଜେନ୍ସି, 17ଟା ଏଜେନ୍ସି କାମ କରୁଥିଲା। ଏ ସବୁକୁ କୋଅର୍ଡିନେଟ୍ କରୁଥିଲା PMO ଏବଂ CMO ଏହାର ନୋଡାଲ ଏଜେନ୍ସି ବା CMO ସେଠି ଲୋକାଲି ଦେଖାରଖା କରୁଥିଲା। PMOର ଆସିଥିଲେ କିଛି ବରିଷ୍ଠ ଅଧିକାରୀ, ଜେନେରାଲ VK ସିଂ ଯେମିତି ଆସିଥିଲେ, ମନ୍ତ୍ରୀ ଆସିଥିଲେ, ବା ଅଲଗା ଯେଉଁମାନେ ଆସିଥିଲେ ତାଙ୍କର PMOର ବରିଷ୍ଠ ପରାମର୍ଶଦାତା, ପୂର୍ବତନ ପରାମର୍ଶଦାତା ଆର୍ନୋଲ୍ଡ ଆସିଥିଲେ, ଆର୍ନୋଲ୍ଡ ଡିକ୍ସ ଆସିଥିଲେ। ଏମିତି ଅନେକ ଲୋକ ଲାଗିକିରି ଗୋଟେ କୋଅର୍ଡିନେଟେଡ୍ ଏଫର୍ଟ ଥିଲା। ୟା ଭିତରେ କୋଅର୍ଡିନେସନ ରଖିବା, କିଏ ରାସ୍ତା ତିଆରି କରିବ, କିଏ ପାଇପ୍ରେ ପାଣି ଯୋଗାଇବ, କିଏ କଂକ୍ରିଟ ଯୋଗାଇବ, କିଏ ମେସିନ୍ ଯୋଗାଇବ, କିଏ ମାନେ SDRF NDRFର ଯେଉଁ ଯବାନମାନେ ସେମାନେ କ'ଣ କାମ କରିବେ, ଏମିତି ଗୋଟେ କୋଅର୍ଡିନେସନ ପାଇଁ ସବୁଠୁ ବଡ଼ ଇଏ ଥିଲା, ଯାହାକୁ ନିଜେ ପ୍ରଧାନମନ୍ତ୍ରୀ ମନିଟରିଂ କରୁଥିଲେ, ନିଜେ ପୁଷ୍କର ସିଂ ଧାମି ଗ୍ରାଉଣ୍ଡରେ ରହି ମନିଟରିଂ କରୁଥିଲେ, VK Singh, general VK Singh ଯେ କେନ୍ଦ୍ରମନ୍ତ୍ରୀ ସେ ମଧ୍ୟ ମନିଟରିଂ କରୁଥିଲେ। ଏମାନେ ସମସ୍ତେ ମିଶି ପୁରା ଟିମ୍ ଲାଗିଥିଲେ। ପାଖାପାଖି 17 ଦିନରେ ଏଇ ଯେଉଁ 400 ଘଣ୍ଟାରୁ ଅପରେସନ ଥିଲା, ଏ କିଛି ଛୋଟ ଘଟଣା ନଥିଲା, କାରଣ ମଲ୍ଟି ଷ୍ଟେଟ୍ ମଧ୍ୟ ଏଥିରେ ଇନଭଲ୍ଭ ଥିଲେ। ଯେମିତି ଆମେ ଜାଣିଛେ ରାଉରକେଲାରୁ ପାଇପ୍ ଗଲା, ସେମିତି ଗୁଜରାଟରୁ ମଧ୍ୟ କିଛି ଜିନିଷ ଯାଇଥିଲା, ଇକ୍ୱିପମେଣ୍ଟ ମୁମ୍ବାଇରୁ ଯାଇଥିଲା, ପୁଣେରୁ ଯାଇଥିଲା, ବାଙ୍ଗାଲୋରରୁ ଯାଇଥିଲା, ପାଟନାରୁ ଯାଇଥିଲେ, ମାଇନର୍ସ ଯାଇଥିଲେ। ତେଣୁକରି ମୋଟାମୋଟି ଅନେକ ଦେଶ ଲାଗିଥିଲେ, ଅନେକ ରାଜ୍ୟର ଏଥିରେ ଇନଭଲଭମେଣ୍ଟ ଥିଲା, ଅନେକ ଏଜେନ୍ସିଜ ଲାଗିଥିଲେ, ବାହାରୁ ମଧ୍ୟ ବିଶେଷଜ୍ଞଙ୍କର ପରାମର୍ଶ ନିଆଯାଉଥିଲା। ତେଣୁ ମୋଟାମୋଟି ଏଇ ଯେଉଁ ଅପରେସନ ଥିଲା, ଏ ଅପରେସନ କିଛି ସହଜ ନଥିଲା। ଏବଂ ନଭେମ୍ବର 12 ତାରିଖ ସକାଳ ଭୋର 5:30ରେ ଯେତେବେଳେ ଧସିଲା ଟନେଲ, ତା ପରବର୍ତ୍ତୀ ସମୟରୁ ହିଁ କେନ୍ଦ୍ର ଏଥିରେ ହସ୍ତକ୍ଷେପ କରିଥିଲା।
ଏବଂ ବାହାରୁ ଯେତେବେଳେ ଏୟାରଲିଫ୍ଟ କରାଗଲା, ଅଗର ମେସିନ୍ ଏୟାରଲିଫ୍ଟ କରିକି ପହଞ୍ଚା ଯାଉଥିଲା, ଯେଉଁମାନେ ଖୋଳା ମାନେ ଇଞ୍ଜିନିୟର୍ସ ଥିଲେ କି ବିଶେଷଜ୍ଞ ଥିଲେ ତାଙ୍କୁ ଏୟାରଲିଫ୍ଟ କରାଯାଉଥିଲା, ପାଇପ୍ ବା ଅଲଗା ଇକ୍ୱିପମେଣ୍ଟକୁ ଏୟାରଲିଫ୍ଟ କରାଯାଉଥିଲା। ନଭେମ୍ବର 20 ତାରିଖରେ ଯେତେବେଳେ 6 ଇଞ୍ଚର ପାଇପ୍ ଗଲା, ସେତେବେଳେ ଜଣାପଡ଼ିଲା ଯେ ନାଇଁ, ସେମାନଙ୍କୁ ଜୀବନ ଯୋଗାଇ ହେବ, ଖାଦ୍ୟ ପାନୀୟ ଇତ୍ୟାଦି ଯୋଗାଇ ହେବ। ତା ଛଡ଼ା ବିଏସ୍ଏନ୍ଏଲ୍ ଲ୍ୟାଣ୍ଡଲାଇନ୍ ତାଙ୍କୁ ପ୍ରୋଭାଇଡ୍ କରାଗଲା ଏବଂ କ୍ୟାମେରାରେ ସେମାନଙ୍କୁ ଦେଖାଗଲା କିଭଳି ଭାବରେ ସ୍ଥିତିରେ ଅଛନ୍ତି। ଆଉ ନଭେମ୍ବର 17ରେ ଯେତେବେଳେ ଅଗର ମେସିନ୍ ଭାଙ୍ଗିଲା, ପୁଣି ତାପରେ ର୍ୟାଟ୍ ମାଇନର୍ସ ଆସିଲେ, ର୍ୟାଟ୍ ମାଇନର୍ସଙ୍କ ଦ୍ୱାରା ସଫଳତା ମିଳିବ ବୋଲି ଆଶା କରାଗଲା। ୟା ଛଡ଼ା ଆହୁରି 5-7 ବିକଳ୍ପ ଉପରେ ସାଇମଲ୍ଟେନିୟସଲି କାମ ଚାଲିଥିଲା। ବିଆର୍ଓ ବାଲା ରୋଡ ତିଆରି କରୁଥିଲେ। ଅର୍ଥାତ୍ ସମସ୍ତେ ମିଶିକିରି ହେଲ୍ଥ ଯେଉଁ ଡିପାର୍ଟମେଣ୍ଟସ୍ ଅଛନ୍ତି ସେମାନେ ହସ୍ପିଟାଲ ବା ପରବର୍ତ୍ତୀ ପଦକ୍ଷେପ ପାଇଁ ପ୍ରସ୍ତୁତ ଥିଲେ। ତ ମୋଟାମୋଟି ସମସ୍ତେ ମିଶିକିରି ଯେଉଁମାନେ ରେସ୍କ୍ୟୁଅର୍ସ ଅଛନ୍ତି, all as a team India, as a team India ଆମେ ଯଦି କହିବା ପ୍ରକୃତ ଅର୍ଥରେ ଏଇମାନେ ହିଁ ଥିଲେ ଟିମ୍ ଇଣ୍ଡିଆ। ଯେଉଁ ଟିମ୍ ଇଣ୍ଡିଆ ଏବଂ ଯେଉଁ ଲୋକମାନେ ସାଧାରଣ 140 କୋଟି ଦେଶବାସୀ ଏମାନେ ମଧ୍ୟ ପ୍ରାର୍ଥନା କରୁଥିଲେ, ସମସ୍ତଙ୍କ ପ୍ରାର୍ଥନାର ଫଳ ପୁରା ଟିମ୍ ଇଣ୍ଡିଆ, ସବୁ 17ଟା ଡିପାର୍ଟମେଣ୍ଟ, 17ଟା ଏଜେନ୍ସିଜ୍ ଏବଂ ସମସ୍ତେ ମିଶିକିରି ଦେଶ, କେନ୍ଦ୍ର, ରାଜ୍ୟ ସବୁ ମିଶିକିରି ଯେଉଁ ସଫଳତା ପାଇଲେ, ଯାହାଫଳରେ ଆଜି ଆମେ ପ୍ରକୃତ ଅର୍ଥରେ ଆମେ ଆଜି ବିଜୟ ପାଇଛୁ ଏବଂ ଯେଉଁଥିରେ 41 ଜଣଙ୍କ ଜୀବନ ବଞ୍ଚିଛି।
ନିହାତି ସେମାନଙ୍କ ନିଷ୍ଠାର ଫଳ, ସେମାନଙ୍କ ପରିଶ୍ରମର ଫଳ ଏବଂ ସେମାନଙ୍କର ଉତ୍ସାହର ଫଳ, ସେମାନଙ୍କର ସେଇ ଇଚ୍ଛାର ଫଳ ଆଜି ପୁରା ଦେଶ ବର୍ତ୍ତମାନ ପାଇଛି। ଏବଂ ଆସନ୍ତାକାଲି ଯେଉଁ କଥା କୁହାଯାଇଛି, ସେମାନଙ୍କର ଆଜି ହେଲ୍ଥ ଚେକଅପ୍ କରାଯିବ ଶ୍ରମିକମାନଙ୍କର ହସ୍ପିଟାଲରେ, ଆସନ୍ତାକାଲି ସେମାନେ ନିଜ ନିଜ ଘରକୁ ଚାଲିଯିବେ, ଯେଉଁ ଭିତରେ 5 ଜଣ।